ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ବିଜୟୀ ହକି ଟିମ୍ ସହ କଥା ହୋଇ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 16ରେ ହକି ଟିମ୍ ଆସିବେ ଭୁବନେଶ୍ୱର। ଶେଷ ହେଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା। 11 ତାରିଖରୁ ଆରମ୍ଭ ହେବ ଅଫଲାଇନ୍ ମୂଲ୍ୟାଙ୍କନ। ଆସନ୍ତା 16ରୁ ଆରମ୍ଭ ହେବ ନବମ ଶ୍ରେଣୀ ପାଠପଢ଼ା। ଛାତ୍ରଛାତ୍ରୀଙ୍କ ପାଇଁ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ଟିକାକରଣରେ ଏବେ ଗ୍ରାମାଞ୍ଚଳକୁ ସରକାରଙ୍କ ଫୋକସ୍। ଶୀଘ୍ର ଟିକାକରଣ ସାରିବାକୁ ଲକ୍ଷ୍ୟ। ଦୁଗ୍ଧ ଚାଷୀଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା। 1 ଲକ୍ଷ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ 11 କୋଟି ଟଙ୍କାର ସହାୟତା। କୋଭିଡ କଟକଣାରେ ଆଜିଠୁ ଖୋଲିବ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର। ବିନା ମାସ୍କରେ ପ୍ରବେଶ ମନା। ଖୋଲିବ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ମନ୍ଦିର। ଖୋଲିବ ଗୋରଖନାଥଙ୍କ ପୀଠ। ଟୋକିଓ ଅଲିମ୍ପିକରେ ଭାରତକୁ ଆଉ ଏକ ରୌପ୍ୟ। ପୁରୁଷ 57 କେଜି ଫ୍ରି ଷ୍ଟାଇଲ୍ କୁସ୍ତିରେ ଭାରତକୁ ରୌପ୍ୟ। ଫାଇନାଲରେ ହାରି ରୌପ୍ୟରେ ଅଟକିଲେ ରବି ଦହିଆ। ପାକିସ୍ତାନରେ ସିଦ୍ଧି ବିନାୟକଙ୍କ ମନ୍ଦିର ଭଙ୍ଗାଯାଇ ଭଗବାନଙ୍କ ମୂର୍ତ୍ତି ପୋଡ଼ାଯାଉଛି।